ତ ଏବେ ଧନିଆ ପତ୍ର। ବାସ୍ନା ଖାଇଦେଲେଣି ମୋ ମା କହିଲେ।
ପିକୁ ପାଇଁ ସ୍ପେଶାଲ ବିରିୟାନୀ।
ଓହୋ,
ପିକିଲ ପିକିଲ ବମ୍ ବମ୍।
ପିକଲି ପିକଲି ବମ୍ ବମ୍।
ସେଟା ମୋର।
ହଉ ଦିଆ, ଗୋଟେ ବାଇଟ୍ ନେଲ।
ଗୋଟେ ବାଇଟ୍ କଣ, ଏଇ ତ ଆରମ୍ଭ ହେଲା ଆଉ ପୁରା କଡ଼େଇ ଫିନିଶ ହବ।
କେତେ ସଫ୍ଟ। ଇଚ୍ଛା ମୁଁ କରିଛି ତତେ ଦେଖିବାକୁ ଗୋଟିଏ ଥର, ଆହା, ଗୋଟିଏ ଥର ମୁଁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ ବାଲା ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
Vande Mataram Love you all.
Very good. ତ ସାଙ୍ଗମାନେ, ଆଜିର ମାନେ ବ୍ଲଗଟାରେ ଟିକେ ବ୍ଲଗ ଯେତିକି ନାହିଁ ତ ରେସିପି ସେତିକି ଅଛି। ମାନେ ଆଜି ଆମ ପିକୁ ବେଟାଙ୍କର ଇଚ୍ଛା ପୂରଣ ହଉଛି। କଣ ମାମା ତମ ଇଚ୍ଛା ଥିଲା କହିଦିଅ?
ପନିର ବିରିୟାନୀ।
ତ ଆମ ପିକୁ ବେଟାଙ୍କର ଇଚ୍ଛା ଥିଲା ପନିର ବିରିୟାନୀ ଖାଇବା ପାଇଁ। ତ ପନିର ତ ବାବୁ ଆମର ନେଇ ଆସିଛନ୍ତି। ଏବେ ମୋର କାମ ହେଲା ବିରିୟାନୀ ଟିକେ ବନେଇବା। ଆଉ ମୋର କାମ ହେଲା ଭାଇ ରୋଷେଇ କାମ
ଓକେ।
ଏବେ ଆମେ 11 ସାରିଲେ କାଲି
ହେଲା ରୋଷେଇ କାମ। ମୁଁ ଯିବି, ମୋ ରୋଷେଇଟା କରିଦେଲେ ପିକୁ ବେଟା ଆମର ଖାଇବେ। ବାବୁ ପୁଣି ନାଇଟ୍ ସିଫ୍ଟ ଅଛି। ଯାହା ଯେମିତି ହଉ ଟାଇମ୍ ତ ଆସିକି ଅଲରେଡ଼ି ହେଇଗଲାଣି 7:30।
ଖାଇକି ଯିବେ ଆଉ ସେଟା।
ହଁ, ଆଉ ମୋର ମାଉସୀ ମା, ଆଉ 7:30 ହେଇଗଲାଣି। ତ ବାବୁ ଖାଇବେ ଯାଇ 8:30, ମାନେ ଘଣ୍ଟେ ଭିତରେ ଯେମିତି ହଉ ଫଟାଫଟ ବନେଇବାର ଅଛି ନା କି? ଆଉ ଟାଇମ୍ ବି ହାତରେ ନାହିଁ।
ଓକେ,
ଲେଟ୍ କାମ ହେଲା ଅଦା ରସୁଣକୁ ଛଡ଼େଇକି ପେଷ୍ଟ ବନେଇବା, ପିଆଜ କାଟିବା, ସେ ପିଆଜ ଫ୍ରାଏ କରିବା, ଏଇସବୁ ଜିନିଷ ବହୁତ ଟାଇମ୍ ନିଏ। ଆଉ ହେଲା ଆମର ସେ ପୋଦିନା ପତ୍ର, ଧନିଆ ପତ୍ର ଆକୁ ବାଛିବା, ଏଇସବୁ କାମରେ ଟିକେ ବହୁତ ଟାଇମ୍ ନିଏ। ତ ଚାଲ ଆଉ ଲେଟ୍ କରିବାନି, ପ୍ରୋସେସିଂ ଲାଗି ପଡ଼ିବା। ଆଉ ହେଲ୍ପର ଆଜି ଆମର ବାବୁ ହେବେ, ମତେ ଟିକେ ସାହାଯ୍ୟ କରିବେ ନା କଣ କହୁଛ?
ଠିକ ଅଛି। ଓକେ, ଚାଲ।
ଆକ୍ଚୁଆଲି ଟାଇମ୍ ଥିଲେ ମୁଁ ସବୁ କରିଦେବି, କିନ୍ତୁ ଯେହେତୁ ଟାଇମ୍ ନାହିଁ ଟିକେ ମାଡ଼ି ଚାଲ।
ମାଡ଼ି ଚାଲ।
ତ ଯେହେତୁ ଟାଇମ୍ ନାହିଁ ତ ବାବୁ ଟିକେ ସାହାଯ୍ୟ କରିବେ। ସାହାଯ୍ୟ କୋଉଥିରେ ନା ଏଇ ଅଦା ରସୁଣ ଟିକେ ଛଡ଼େଇଦବା, ଧନିଆ ପତ୍ର ପୋଦିନା ପତ୍ର ଟିକେ ବାଛିଦବା, ଏଇସବୁରେ, ରୋଷେଇରେ ନୁହଁ। ତ ଚାଲ ଆଉ କ୍ୟାମେରା ଟିକେ ଧରିଦବା, କାହିଁକିନା ରେସିପିଟା କେମିତି ଆପଣମାନେ ଦେଖିବେ ନା କଣ?
ଲାଇକ୍ କରିବେ, ସେୟାର କରିବେ, ସତେ ଜମା ଭୁଲିବେନି। କମେଣ୍ଟ କିନ୍ତୁ ମୋ ନାଁରେ ଆଉ
କଣ ଏତେ ସ୍ଲୋରେ କହୁଛ? ନଟିକାଲ ପିକୁ ନାଁରେ ସମସ୍ତଙ୍କ ନାଁ ଦେବେ।
ନା, ମୋ ନାଁରେ ଦେବେନି, ସମସ୍ତଙ୍କ ନାଁରେ ନୁହେଁ,
ହଉ ଚାଲ, ହଉ ଚାଲ, ହଉ କିଛି
ଠିକ।
ଡାଡି ନାଁରେ ଦେବନି, ମୋ ମମି ନାଁରେ ଦେବନି।
ନା ନା କାହା ନାଁ ଦେବେ ନାହିଁ, ଦେବେନି, ବାସ୍ ରୋଷେଇ କରିବେ ତାଙ୍କ ନାଁ ଦେବେନି।
ସେ ରୋଷେଇ କରିବେ, ଏ ଦି ଜଣଙ୍କ ରୋଷେଇ କରିବେ ହେଲେ।
ତ ରୋଷେଇ କରିବି ତାଙ୍କ ନାଁ ଦେବେନି, କମେଣ୍ଟ ଦେବେ ରେସିପି ନାଁରେ। ଚାଲ ଯିବା, ଆଉ ଲେଟ୍ କରିବାନି, ଫଟାଫଟ ବନେଇବା ନା କଣ?
ଓକେ, ଚାଲ।
ଚାଲ।
କଣ ହେଇଗଲା?
ପିଆଜ ଫ୍ରାଏ ହେଇଗଲା, ରେଡି ରେଡି।
ରେଡି। ଓକେ, ନା କଣ ଚାଲିଛି?
ଏଇ ଟମାଟୋ କଟା ଚାଲିଛି, ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ ହବ ନା।
ଠିକ ଅଛି।
ଟମାଟୋକୁ ପେଷ୍ଟ କରିଦେଇକି ପକେଇବା।
ହୁଁ, ଓ ଗ୍ରାଇଣ୍ଡିଙ୍ଗ କରିଦବ କି?
ହଁ, ସବୁ ରେଡି ହବ। ଓକେ।
ଓକେ, କଣ ଚାଲିଛି ରେ?
ଖେଳନା ବନଉଥିଲା।
ଖେଳନା ବନଉଛ?
ହଁ।
ହୁଁ, ଦେଖିଆ। ଓ, କଟିଂ ହଉଛି, କଟିଂ, ପେପର କଟିଂ। ଠିକ ଅଛି, ବନଅ ବନଅ, ଯାହା ବନଉଛ ଆଉ।
ତ ଏବେ ଯିବା ପନିର ଟିକେ କାଟି ଦେଇକି ପରେ ଦେଖିବା ଆଉ ନେକ୍ସଟ ପ୍ରୋସେସ୍ କ'ଣ, ମ୍ୟାରିନେଟ୍ କରିବା କି ପ୍ଲେନ୍ ରଖିବା, ଦେଖିବା ଜଣାପଡ଼ିବ ଆଗକୁ। ଚାଲ ପନିର କାଟିଦେବା।
ଓକେ, ଚାଲ।
ଟିକେ ଛୋଟ ଛୋଟ ପିସ୍ କଲି, କାହିଁ କହିଲ ଟିକେ ଭଲ ଲାଗିବ ଖାଇବା ପାଇଁ, ଆଉ ମସଲା ଟିକେ ଲାଗିବ, ଭଲ ଲାଗିବ। ତ ଏବେ ହଁ, ତ ଏବେ ଆକୁ କ'ଣ କରିବା ନା ମ୍ୟାରିନେଟ୍ କରିଦେବା, ଆଉ ଫ୍ରାଏ କରିବାନି, ଡାଇରେକ୍ଟ ମ୍ୟାରିନେଟ୍ ନା କ'ଣ?
ମସଲାଟା ପଶିବ ତା ଭିତରେ।
ମମି, ଟିକେ ଦେଖିଲ କି ହେଲା?
କ'ଣ ଲୋ ମା? ଇଲୋ କହିଲୁ ଏଠି ଭଲ ମା ଲୋ ଧନ, ଏପଟେ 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 ଏପଟେ। ମୋ ମାଟା କାମ କରେଇ ଦଉନି ଆଉ
ଆଉ ଗୋଟେ ହାତରେ।
ଅଧାରୁ ମାମା ଆସ, ମୁଁ ଗେଲ କରିବି। ଟାଇମ୍ ପଳେଇଗଲ।
ଡାଡି ଖାଇକି ଡ୍ୟୁଟି। ଚାଲ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ।
ସେତିକି କର।
ହଁ, ଏବେ ପନିର ଆମର ରହିଗଲାଣି କଟା ହେଇକି। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଆଉ ଏଠି ହେଲା ଆମର ଧନିଆ ପାଉଡ଼ର, ଲଙ୍କା ପାଉଡ଼ର। ଆମ ଯେହେତୁ ଝିଅ ଖାଇବ ତ ମୁଁ ଏଠି କମ୍ ଲଙ୍କା ଗୁଣ୍ଡ ୟୁଜ୍ କରୁଛି, ନହେଲେ ରାଗ ହେଇଯିବ ନା। ଇଏ ହେଲା ଜିରା ପାଉଡ଼ର, ଲୁଣ ପଡ଼ିଗଲା।
ମିଶା।
ଏଠି ଦେଇଦେବା ଅଦା ରସୁଣର ପେଷ୍ଟ ଗୋଟେ ଚାମଚ। ତ ଏବେ ଧନିଆ ପତ୍ର ପଡ଼ିଗଲା। ଏବେ ଆମେ ସେଥିରେ ରିଫାଇନ୍ ଅଏଲ୍ ଟିକେ ଦେଇଦେବା। ଲାଷ୍ଟକୁ କ'ଣ ଦେବା ନା ଦହି ପକାଇଦେବା। ଠିକ୍ ଅଛି,
ମ୍ୟାରିନେଟ୍ ହେଇଗଲା, ଭଲ ହବ ନାଇଁ?
ପୁରା ରେଡ଼ି। ଏପଟେ ଆମର ପାଣି ବସିଗଲାଣି, ଗୋଟା ମସଲା ସବୁ ପକାଇଦେବା। ଠିକ୍ ଅଛି, ଗୋଟା ମସଲାରେ ଆମେ ଯାହା ଯାହା ସବୁ ପଡ଼ିବା କଥା ସବୁ ପଡ଼ିଛି। କଞ୍ଚା ଲଙ୍କା 2ଟା, ଆଉ ଏଠି ଟିକେ ଲେମ୍ବୁ ୟୁଜ୍ କରିଦେବା। ଏବେ ସେଥିରେ ଟିକେ ଲୁଣ ପକାଇଦେବା ଆଉ ହାଲକା ଟିକେ ରିଫାଇନ୍ ଅଏଲ୍ ଦେଇଦେବା। ଏବେ ପାଣିରେ ଚାଉଳକୁ ଦେଇଦେବା। ତ ଆମର ତ ସେପଟେ ମ୍ୟାରିନେଟ୍ ହେଇଗଲା, ଏପଟେ ଚାଉଳ ବି ପଡ଼ିଗଲା। ଆଉ ଚାଉଳ ଯେତେବେଳେ ଆମର 50% ହେଇଯିବ, ତାପରେ ଆମେ ଚାଉଳଟାକୁ ମାନେ ଭାତଟାକୁ ବାହାର କରିଦେଇକି ଏପଟେ ପକେଇଦେବା। ତ ଏପଟେ ମୁଁ କଢ଼େଇ ଅଲରେଡ଼ି ବସେଇ ଦେଲିଣି। ଏବେ ଚାଲ ଘିଅ ଦେଇକି ପିଆଜ ପକେଇବା ନା କ'ଣ?
ଠିକ୍ ଅଛି।
ଚାଲ, ଏଠି ଦେଖ ଦେଶୀ ଘିଅ ଦେଲି ହେଲା। ଏବେ ପିଆଜ ଦେଇଦେବା।
ପିଆଜ ହେଇଗଲା?
ପିଆଜ ଏକଦମ ରେଡ଼ି।
କ'ଣ ହେଲା, ରେଡ଼ି ହେଇଗଲା ବିରିୟାନୀ?
ତ ଏବେ ମସଲା ଆମର ପଡ଼ିଗଲା।
ହୁଁ।
ତ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଟମାଟୋଟା, ଏବେ ଆମେ ଟମାଟୋ ପେଷ୍ଟଟାକୁ ପକେଇଦେବା, କାହିଁକିନା ଆମର ସେପଟେ ତେଲ ଅଲରେଡ଼ି ଉଠିଲାଣି ନା।
ଠିକ୍ ଅଛି।
ଦେଖ, ପାଖରୁ ଦେଖାଅ, ଏ ଦେଖ, ଦେଖିପାରୁଛ ନା?
ଓକେ।
ଏବେ ଆମେ ଟମାଟୋ ପେଷ୍ଟକୁ ପକେଇଦେବା। ଠିକ୍ ଅଛି, ରେଡ଼ି। ତ ଏଠି ଦେଖିପାରୁଥିବେ ଆମର ଅଲରେଡ଼ି ମାନେ ମସଲା ହେଇଗଲା ରେଡ଼ି। ଏବେ ଆମେ ରାଇସ୍ ପକେଇଦେବା। ଓହୋ, ରେଡ଼ି ରେଡ଼ି। ଆଉ ଆମେ ସେଥିରେ ଧନିଆ ଆଉ ପୋଦିନାର ପତ୍ରକୁ ପକେଇଦେବା। ହେଇଥିବା ପିଆଜ ଆଉ ଗୋଟେ ଲେୟାର ଦେଇଦେଲି। ଏବେ ପୋଦିନା ଆଉ ଧନିଆ ପତ୍ର ପକେଇକି ସବୁ ଫ୍ରାଏ ହେଇଥିବା ପିଆଜ ପକେଇଦେବା, ବାସ୍। ତ ଏବେ ଆମର ବିରିୟାନୀ ବସିଗଲା। ଏବେ ଯିବା ଟିକେ କଚୁମ୍ବର ବନେଇବା। ଏଥିରେ ମୁଁ କୌଣସି କଲର୍ ଫଲର୍ ୟୁଜ୍ ଆଜି କରିନି, ପୁରା ପ୍ଲେନ୍। ଘରେ ଯେହେତୁ ନିଜେ ବନାଉଛନ୍ତି, ପୁରା ସିମ୍ପଲ୍ ଷ୍ଟାଇଲ୍ର ହେଇଗଲା ପରେ ଖାଇବା। ଦେଖିବା କେମିତି କ'ଣ ଟେଷ୍ଟଟା ଅଛି, ସେଇ ଜିନିଷଟାର ଅପେକ୍ଷାରେ ଏବେ ମୁଁ ଅଛି। କେମିତି କ'ଣ ଲାଗୁଛି, ବାସ୍ନା ତ ପୁରା ତଡ଼ୁଛି, ପୁରା ଅଲଗା ପ୍ରକାର। ବାକି ଦେଖିବା କ'ଣ ଲାଗୁଛି। ବାକି ଏପଟେ କଚୁମ୍ବରଟା ହେଉଛି, କାହିଁକିନା କଚୁମ୍ବରଟା ରେଡ଼ି କରିସାରିଲା ପରେ ମୁଁ ପୁଣି ଏ ବାମ୍ଫୁରୁ ଯିବି ନା ଏଇ ଯେଉଁ ବୁଝିପାରିଲ କି?
ଓକେ।
ସେଥିପାଇଁ କଚୁମ୍ବରଟା ଏକାଥରେ ବନେଇ ଦେଉଛି, ସରିଲା ପରେ ଯିବ ଆଉ, ବୁଝିପାରିଲ?
ଠିକ୍ ଠିକ୍ ଅଛି, ବନାଅ ତାହେଲେ।
କଚୁମ୍ବର ଆମର ହେଇଗଲା ପୁରା ରେଡ଼ି। ଆଉ ଏଠି ଆମର ପିକୁ ଏଟା କ'ଣ କରୁଛନ୍ତି ଦେଖନ୍ତୁ।
ଫାଷ୍ଟ ଟେଷ୍ଟ କରିବି।
କ'ଣ କଲ ମାମା? ଟେଷ୍ଟ ଅଛି? ହଁ, ଦହି ପଡ଼ିଛି, ଆଉ ତମକୁ ଟେଷ୍ଟ ଲାଗିବନି ଆଉ କାହାକୁ ଲାଗିବ ନା କି?
ଦହି ନାମା ମାନେ ତାକୁ ଟେଷ୍ଟ ନାଇଁ କି?
ଟେଷ୍ଟ। ଆଉ ଏମିତି ତାପରେ କୋଉ ଜିନିଷଟା ନାହିଁ ଯୋଉଟା ସିଏ ଖାଉଥିବ ଆଉ କହିବ ନା ଟେଷ୍ଟ ହେଇନି ବୋଲି।
ଦହି। ହୁଁ।
ଦହି ଦହି ମୁଁ ଖାଏ ଦହି।
ହଁ, ଯୋଉଟା ତାକୁ ଭଲ ଲାଗିବ ସେ ସେଇଟା କହିଦିଏ, ଏଇଟା ଭଲ ଲାଗୁନି ମାମା, ନା ନା କୁଣ୍ଟି ଖଣ୍ଟି ସବୁ ଜାଣିଛି।
ହୁଁ। ଓକେ, ଟେଷ୍ଟ ଅଛି ତ?
ହଉ ଚାଲ ଆମେ ବଢ଼ାବଢ଼ି କରିକି ଖାଇବା।
ଠିକ୍ ଅଛି।
ଓହ, କି ବାସ୍ନା!
ଓହୋ,
ଓହୋ, କ'ଣ ଲାଗୁଛି
ବାସ୍ନାରେ ସବୁ ଖାଇଦେଲେ ନା?
ବାସ୍ନା ସବୁ ଖାଇଦେଲି। ତମେ ତାହେଲେ ଆଉ ବିରିୟାନୀ ଖାଇବନି ମାମା?
ବାକି
ହଁ, ଖାଇ ଖାଇ।
ମାମା ବାସ୍ନା ଖାଇଦେଲେ ଆଉ ବିରିୟାନୀ ଖାଇବା ନା?
ଖାଇବନି?
ହେଲା। ହଉ, ତାହେଲେ ବଢ଼ାବଢ଼ି କରିଦେବା। ବାସ୍ନା ଖାଇଦେଲେଣି ମୋ ମା କହିଲେ।
ପିକୁ ପାଇଁ ସ୍ପେଶାଲ ବିରିୟାନୀ।
ଓହୋ, ଇସ୍, କଣ ଲାଗୁଛି ମାମା!
Wow! କିଏ ଖାଇବ?
ଜୁସିଲା ଜୁସିଲାର ମାମା, ପୁରା ଏକ ନମ୍ବର, ସୁପର।
କିଏ ଖାଇବ ଆସ।
Ready ready. କଣ ଟେଷ୍ଟ କରୁଛ?
ପନିରଟା ଫାଷ୍ଟ ଟେଷ୍ଟ କଲେ।
ପନିର କେମିତି ଲାଗୁଛି ମାମା?
ଟେଷ୍ଟ ଅଛି ମାମା?
ଟେଷ୍ଟ ଅଛି। ମୋ ମା କହିଲାଣି ମାନେ ପାସ୍ ହେଇଗଲି, ନାଇଁ କି?
ବାସ୍।
ଯାହା ପାଇଁ ହେଇଥିଲା ସିଏ ପାସ୍ କରିଦେଲେ ମାନେ ପାସ୍।
ନା, ତମେ ଖାଅ।
ଓହୋ, ତାହେଲେ ଏବେ ଆମେ ଟେଷ୍ଟ କରିବା।
ସେଇଠି ଯା।
ଟେଷ୍ଟ ନା।
ପନିର ପୁରା ସଫ୍ଟ ହେଲା, ପୁରା ସଫ୍ଟ,
ବଢ଼ିଆ, ମୁଁ ଟିକେ ଦେଖେ।
ତମ
ଓ,
ପୁରା ଅଲଗା ପ୍ରକାର ସଫ୍ଟ।
ପନିର ଅଛି।
ଦେଖୁନା, ଏଇ ଦେଖ, ଦେଖୁଛ ପନିର କେମିତି ହେଇଛି? ଓହୋ,
ଭଲ ଅଛି
ଡାଡି, ଖାଅ ଖାଅ। ମମି ଫୋନ ନେଇଗଲା।
ପୁରା ମସ୍ତ ମସ୍ତ, ଆଉ ରହି ହଉନି।
ପନିରଟା।
ପିକିଲ ପିକିଲ ବମ୍,
କେମିତି ଲାଗୁଛି?
ଅଳ୍ପ ଟେଷ୍ଟି ଅଛି।
ଭଲ ଅଛି ନା? ବାସ୍, କିନ୍ତୁ କଲର ପଡୁନାହିଁ, ଆଖିକି ଦେଖା ହଉନି କଲରଫୁଲ, ବାକି ପାଟିକି କିନ୍ତୁ ଟେଷ୍ଟ ପୁରା ମସ୍ତ ଅଛି।
ନା, ଦେଖାଉନି ଭଲ, କିନ୍ତୁ ଟେଷ୍ଟ ଭଲ ଅଛି।
ମୁଁ ଭାବିନଥିଲି ଏତେ ଟେଷ୍ଟ ଲାଗିବ ବୋଲି, ବାକି ଭଲ ଲାଗୁଛି।
ପିକିଲ ପିକିଲ ବମ୍।
ପିକଲି ପିକଲି ବମ୍ ବମ୍।
ସେଇଟା ମୁଁ ଶିଖାଇଲି ଏଠୁ ସ୍କୁଲରେ।
ମାମା, ଟିକେ ଦେଲ କଚୁମ୍ବରଟା ଖାଲି।
ଆଜି ତାହେଲେ କଢେଇ ସଫା ହବ ଜଣା ପଡୁଛି, ନା କି?
ଦେବି।
ଆଜି ମାମା କଢେଇ ସଫା ହବ।
ଏ ନା ନା, ରଖ।
ହଁ,
ରଖିବ।
ଖା।
ମୁଁ ହେଲା ବିରିୟାନୀ ବାଲା।
ବିରିୟାନୀ ବାଲା।
ତମେ ବିରିୟାନୀ ବାଲା? ହଁ, ହଉ, ତମେ ଖାଇବନି, ତମେ ଖାଲି କହିବ ମାମା ମୁଁ ଖାଇବି। ଓହୋ, ଆମକୁ ସବୁ ବାଡ଼ିକି ଦଉଛି ମୋ ମା।
ନା।
ଏବେ ମୋର ପାଳି ପଡ଼ିଗଲା ଆଉ ଖାଇବା ନା, ସାମ୍ନା ଥିବ ଟେଷ୍ଟି ଟେଷ୍ଟି ଖାଇବା, କିଏ ବସିକି ରହିବ?
ୱାଓ, ଏବେ ମୁଁ ପନିର ପାଇଗଲି।
ୱାଓ, ସିଏ ଏବେ ପନିର ପାଇଗଲେ।
କୋଉଠି ପନିର?
ଏ ବାବା, ପୁରା ଜୋସିଲା ମା ଲୋ, ଦେଖୁଛ ନା?
ଓହୋ, ହଉ, ଦିଆ ଗୋଟେ ବାଇଟ୍ ନେଲ।
ଗୋଟେ ବାଇଟ୍ କଣ, ଏଇ ତ ଆରମ୍ଭ ହେଲା ଆଉ ପୁରା କଡ଼େଇ ଫିନିଶ ହବ।
କେତେ ସଫ୍ଟ ବାଲା ନା।
ପିକୁ ମନା କରୁଛନ୍ତି ବା, କଡ଼େଇ ଫିନିଶ କରିବନି। ପୁରା ଟେଷ୍ଟ।
ପୁରା ଅଲଗା ପ୍ରକାର।
ତମେ କ'ଣ କହୁଛ ମାମା? ପୁରା ଟେଷ୍ଟି ଅଛି। ଓକେ, ଠିକ୍ ଅଛି।
ସିରିୟସଲି ମୁଁ ଏତେ ଟେଷ୍ଟ ହବ ବୋଲି ଭାବିନଥିଲି ଯେତିକି ଟେଷ୍ଟ ହେଇଛି। ତ ଏବେ ଖାଇବାର ମଜା ନେଇଯିବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହଉଛି କେମିତି କ'ଣ ଲାଗିଲା ଆଉ କ'ଣ ପାଇଁ ଏତେ ଟେଷ୍ଟଟା ବଢ଼ିଯାଇଛି। ଠିକ୍ ଅଛି।
ଠିକ୍ ଅଛି, ପଳେଇବି।
ଡାଡି, ସାଇଡ ପିସ୍ କୁହ।
Side please, side please.
ତ ସାଙ୍ଗମାନେ, ଆମେ ଆମର ଖାଇ ଖୁଆଇକି ଏବେ ପଳେଇ ଆସିଲୁ। ବାକି କେମିତି କ'ଣ ଲାଗିଲା ବାବୁ କହିବେ, ତାଙ୍କୁ କେମିତି ଲାଗିଲା, ପିକୁ ମ୍ୟାଡ଼ାମକୁ କେମିତି ଲାଗିଲା ସିଏ କହିବେ। ବାକି ମୁଁ ତ ଲାଷ୍ଟକୁ ଅଛି, ମୁଁ ତ ବନେଇଛି, ମୁଁ ଆଉ କ'ଣ କହିବି ନା କ'ଣ? କେମିତି କ'ଣ ଲାଗିଲା କୁହ?
ବହୁତ ଟେଷ୍ଟି ଥିଲା ଏବଂ ଫ୍ଲେଭରଟା ବି, ମାନେ ଯେଉଁ ବିରିୟାନୀର ଫ୍ଲେଭରଟା ନା, ବହୁତ ମସ୍ତ ଥିଲା।
ମାନେ ବହୁତ ଟେଷ୍ଟ ଥିଲା, କିନ୍ତୁ ମୁଁ ସତରେ ମାନେ ଏତେ ଭାବିନଥିଲି ଏତେ ଟେଷ୍ଟ ଲାଗିବ। ସ୍ପେଶାଲି ପନିର ବିରିୟାନୀ ପୁଣି ଏତେ ଟେଷ୍ଟ ଲାଗିବ ଏଇଟା କେବେ ବି ଭାବିନଥିଲି।
ମୁଁ ମୋ ଛୋଟ ଗାଡ଼ିରେ ଆସି, ଆରେ ମୋ ମା ଆସିଲା।
ହଁ, ତ ଏମିତି କଥା, ସିରିୟସଲି ବହୁତ ଭଲ ଲାଗିଲା। ଆଉ ହେଲା ଗୋଟେ ଜିନିଷ ଆଡ୍ ହେଇଥିଲା ସେଥିରେ, ଯୋଉଟା କି ମୁଁ ଦେଖେଇ ନେଇ ଭିଡ଼ିଓରେ, ସେଇଟା ହେଲା କେଶର ଆଉ କ୍ଷୀର ଟିକେ ହେଲା, ଯୋଉଟା ମୁଁ ସେଇଟା ମାନେ ଦେଖିବାକୁ ଭୁଲି ଯାଇଛି। ତ ଯାହା ଯେମିତି ହଉ ମସ୍ତ ଥିଲା।
ଓକେ,
ତ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି କୁହନ୍ତୁ କେମିତି ଲାଗିଲା ନା କ'ଣ।
ଠିକ୍ ଅଛି।
ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। କେମିତି କ'ଣ ଲାଗିଲା ନିହାତି ଜଣେଇବେ କମେଣ୍ଟ କରିକି, ଆଉ ଯଦି ଭଲ ଲାଗିଥିବ
ଲାଇକ୍ କରିବେ, ସେୟାର କରିବେ, ଏଇଟା ଗଳିଲା ଭଳିଆ କରିବେନି ହେଲା।
ଆଉ ଆମ ପିକୁ ଏଇଟା କହିଥିଲେ ଗୋଟେ ଗୀତ ଗାଇବାକୁ, ଗାଇବି ପା।
ମାକୁ ନଥିଲା ତମେ କଳା ଡାକୁଲ, ମାମା ହେଲେ ତମେ ତମ ସଗତ। ଏଇଟା ମୁଁ କରିଛି ମନ ପଳେଇକି, ଏଇଟା ମୁଁ କରିଛି ତତେ ଦେଖି ମାକୁ ଗୋଟିଏ ଥର, ଆହା ଗୋଟିଏ ଥର। ମୁଁ ପରା କୁନି ବକଟ ଦୂର, ବାପ ବେଲ ଦିଆ ତୁମେ କଳା ଡାକୁର।
ନା ନା, ଧୀରେ।
ମୋ ପରା କୋଳେ ବକଟ ଦୂର, ବାପ ବେଲା ଦିଆ ତୁମେ କଳା ଡାକୁର।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗାଇଲ।
Thank you, God.
ତାପରେ ଇଲୁ ବାବା, ବହୁତ ସୁନ୍ଦର ଗାଇଲ, thank you, thank you. ସିଏ କହିଲା thank you ଗଡ୍, ମାନେ ସିଏ ଯୋଉଟା ଗାଇଲା ଗଡ୍ଙ୍କୁ ଧନ୍ୟବାଦ ଦେଲା। ବହୁତ ବଢିଆ କଥା ନାଇଁ କି?
ଓକେ,
ତ ଚାଲନ୍ତୁ ଭିଡ଼ିଓଟା ଏଣ୍ଡ କରିଦବା। Bye bye, love you all, good night, all of you. Babu Joe duty, Tata.
Bye bye.